ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଲା ବାର ହେଲା ସଣ୍ଡେ। ଆଜି ସଣ୍ଡେ। ଆଜି କ'ଣ ହେବ ରୋଷେଇ? ଆଜି ନନଭେଜ୍ ତ ହେବ, ସଣ୍ଡେ ଆଜି ନନଭେଜ୍ ହେବ। ସକାଳୁ ଆଜି ବ୍ରେକଫାଷ୍ଟ ଆମର ହେଇଛି ରୁଟି ଭୁଜିଆ। ରୁଟି ଭୁଜିଆ ହେଇଛି, ଖାଇନ୍ତି। ଆଉ ଏବେ ମାଛଟା ଆସିଛି, ମୁଁ ଏବେ କରିବି ମାଛଟା କରିବି, ମାଛ କାଲିଆ କରିବି। ଆଉ ତାପରେ ହେଉଛି ବୁଟ ଡାଲି, ଆଳୁ ଏସବୁ ମାଛ ପକାଇ ତାକୁ ଗୋଟେ ତରକାରୀଟା କରିବି, ଘାଣ୍ଟଟା କରିବି। ଏବେ ପିଲାମାନଙ୍କର ପାଠ ପଢ଼ାପଢ଼ି ସବୁ ଚାଲିଛି, ପାଠ ପଢ଼ାପଢ଼ି ଚାଲିଛି। ଟାଇମ୍ ତ ହେଇଗଲାଣି ସେ 10:30। ମୁଁ ଏବେ କିଚେନ୍କୁ ଯିବି, ରୋଷେଇ ଷ୍ଟାର୍ଟ କରିବି। ସେଇଟା ମୁଁ ଭାବୁଛି ରେସିପି ସେୟାର କରିବି ବୋଲିକିରି ଆପଣମାନଙ୍କ ସାଙ୍ଗରେ। ସେ ରେସିପିଟା ହେଉଛି ସେ ମାଛ କାଲିଆ, ବୁଟ ଡାଲି ଘାଣ୍ଟଟା ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ଦେଖିବେ, କେମିତି ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ବସି ପଢ଼ୁନୁ କ'ଣ? ପାଠପଢ଼ା ହେଉଛି, ଡିଆଁ ହେଉଛି, ସବୁ ଚାଲିଛି ତାର ଭିତରେ। ଏବେ ଯିବା କିଚେନ୍କୁ, ଟାଇମ୍ ହେଇଗଲାଣି। ଆଉ ରୋଷେଇଟା ଷ୍ଟାର୍ଟ କରିବି, ତାପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ରଖୁଛି, ବାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ରୋଷେଇ। ମୁଁ ତେଲ ବସେଇ ନେଇଛି। ଆଉ ଏପଟେ ଭାତ ବସିଛି ମୋର, ଦେଖନ୍ତୁ। ଏବେ ମାଛଟା ମୁଁ ଛାଣିବି। ଦେଖ କେତେ ଝାଳ ବୋହିଲାଣି। ମୁଣ୍ଡଟା ମୁଁ ଇଏ କରିଦେଇଛି, କାହିଁକିନା ଗରମ ଲାଗୁଛି ବୋଲିକିରି। ଏବେ ମାଛ ଛାଣିବା, ତାପରେ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ଏବେ କଡ଼େଇ ମୋର ତାତିଗଲାଣି, ପୁରା ପୁରା ଟକ୍ ଟକ୍ ହିଁ ତାତି ଯାଇଛି। ମୁଁ ଏବେ ମାଛ ଆସିଲି, ମାଛଟା ଏବେ ଫ୍ରାଏ କରିବି। ମୁଁ ସୋରିଷ ତେଲଟା ଦେଇଛି। ମୁଁ ସୋରିଷ ତେଲଟା ସବୁଥିରେ ୟୁଜ୍ କରେ। ସୋରିଷ ତେଲଟା ମୋର ଏ ରିଫାଇନ୍ ତେଲ ମୁଁ ପକାଏନି କେଉଁଥିରେ, କେବଳ ସାଧାରେ ମୁଁ ହିଁ ବିନା ପିଆଜ ରସୁଣ ଏଥିରେ ହିଁ ମୁଁ ରିଫାଇନ୍ ତେଲ ୟୁଜ୍ କରେ। ଆଉ ବାକି ସବୁଥିରେ ମୋର ସୋରିଷ ତେଲ। ମୁଁ ଏଇଟା ଦେଇ ନେଇଛି ସୋରିଷ ତେଲ। ମାଛଟା ଏବେ ମୋର ଫ୍ରାଏ କରିବାକୁ ଛାଡ଼ିଦେଲି। ମାଛଟା ଫ୍ରାଏ ହେଇଗଲେ ମୁଁ ଏଇନା ଏଇଟା ଏଠିଟା ଏଇନା ଏବେ କରିବି ବୁଟ ଡାଲି ଘାଣ୍ଟା। ମୁଁ ଆପଣମାନଙ୍କୁ କହିଥିଲି ବୁଟ ଡାଲି ଘାଣ୍ଟଟା କରିବି, ମାଛ ମୁଣ୍ଡ, ମାଛ ପିସ୍ କିଛି ପକେଇକିରି ତାପରେ ମାଛ ଫ୍ରାଏଟା କରିବି। ମସଲା ମୁଁ ବାଟି ଦେଇଛି। ମସଲା ଦିହରେ ମୁଁ ନେଇଛି ଅଦା, ରସୁଣ ଆଉ ଗୋଟେ ଖଣ୍ଡ ଡାଲଚିନି, ଆଉ ତାପରେ ହେଉଛି ଗୋଟେ ତେଜପତ୍ରଟା ମୁଁ ବାଟିଛି, ବାକି ତେଜପତ୍ର ମୁଁ ଦୁଇଟା ରଖିଛି। ଆଉ କଟା ମସଲା ଭିତରେ ନେଇଛି ଟମାଟୋ ଆଉ ପିଆଜ, କଟା ପିଆଜ ଯୋଡ଼େ ପିଆଜ ମୁଁ କାଟିଛି, ଆଉ ଡାଲଚିନି ଖଣ୍ଡ, ତେଜପତ୍ର, ଶୁଖିଲା ଲଙ୍କା ତାକୁ ନେଇଛି। ମାଛ ଏବେ ମୋର ହେଇ ଆସିଲାଣି। ମାଛ ଏବେ କାଢ଼ି ଦେଇ ଆଉ ଗୋଟେ ବାରି ମାଛ ମୁଁ ପକାଇବି। ତାପରେ ସେପଟେ ମୁଁ ବସେଇବି ମାଛ କାଲିଆ। ଇଏ ରେସିପି ଆପଣମାନେ କରିକିରି ଘରେ ଖାଉଥିବେ, କରୁଥିବେ। ଆଉ ଏଇଟା ମୁଁ ଆଜି କଲି। ମୁଁ ଏଇଟା ବେଶୀ ତ ମୁଁ କରେନି, କିନ୍ତୁ ଆଜି ମୁଁ ଭାବିଲି ଏଇଟା ଏ ରେସିପିଟା ମୁଁ କରୁଛି ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରିକିରି ଜଣାଇବେ। ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ ଟିକେ କହିବେ। କମେଣ୍ଟ କରିକିରି କହିଲେ ମୁଁ ସେଇଟା ଜାଣିବି। ଏବେ ମାଛଟା ମୋର ହେଇଗଲା, ଆଉ ସେପଟେ ମୁଁ ବି ବସେଇଦେବି। ଏବେ ମାଛ ଭଜାଟା ହେଇଗଲେ ମୁଁ ସେପଟେ ବସେଇବି। ମାଛ କାଲିଆ ବହୁତ ବଢ଼ିଆ ହେଇଥିଲା, ଆମେ ଖାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ କରିକିରି ଥରେ ଖାଆନ୍ତୁ, ବହୁତ ଭଲ ଲାଗିବ କି ଆପଣମାନେ କରି ଖାଉଥିବେ। ଦେଖନ୍ତୁ, ଏ କଡ଼େଇଟା ମୋର ପୁରା ମାନେ ତାତି ଯାଇଛି, ପୁରା ଇଏ ଭଳିଆ ହେଇଯାଇଛି, ଲାଲ ପଡ଼ିଯାଇଛି। ମୁଁ ଏବେ ଶୁଖିଲା ଲଙ୍କା, ତାପରେ ତେଜପତ୍ର ଆଉ ସେଥିରେ ପିଆଜ ପକାଇଦେଲି।
ସେ ହେଲା ଏପଟେ ବସେଇଦେଲି, କାହିଁକିନା ଲେଟ୍ ହେଲାଣି ବୋଲି ମୁଁ ଏପଟେ ବସେଇଦେଲି ମାଛ କାଲିଆର। ଇଏ ଏଥିରେ ବି ଦେଇଛି ମୁଁ, କାହିଁକିନା ମାଛ କାଲିଆରେ କଞ୍ଚା ଲଙ୍କାଟା ଦେଲେ ଭଲ ଲାଗେ, ଭଲ ତା'ର ଫ୍ଲେଭରଟା ବହୁତ ଭଲ ଆସେ। କିନ୍ତୁ ମୋ ପାଖରେ ନଥିଲା, ମୋର ଯେତିକି ଥିଲା ଶୁଖିଲା ଲଙ୍କା ଥିଲା, ମୁଁ ସେ ଶୁଖିଲା ଲଙ୍କା ହିଁ ଦେଇଛି। ଏପଟେ ଟମାଟୋଟା ପକାଇଲି, ସେପଟେ ପିଆଜଟା ହେଇଗଲେ ଟମାଟୋଟା ଦେବି। ଅଦା ରସୁଣ ପେଷ୍ଟଟା ମୁଁ ଏକାଠି ଗ୍ରାଇଣ୍ଡିଙ୍ଗ କରିଥିଲି, ଏଥିରେ କିଛି ସେଥିରେ କିଛି ଦେବି। ଏଥିରେ ମୁଁ ପକାଇଦେଲି ଅଦା ରସୁଣ ପେଷ୍ଟଟା। ଆଉ ସେପଟେ ମୁଁ ଟମାଟୋଟା ଦେଖନ୍ତୁ, ସେପଟେ ମୁଁ ଟମାଟୋଟା ଦେଲି, ସଫ୍ଟ ହେବାକୁ ଛାଡ଼ିଦେଲି। ଆଉ ଏପଟେ ମୁଁ ଏବେ ଅଦା ରସୁଣ ପେଷ୍ଟଟା ପକାଇଛି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ରଟା ମୁଁ ଦେଲି। ମାଛ ମୁଣ୍ଡ ଯେଉଁ ବୁଟ ଡାଲିରେ ଲଙ୍କା ପାଉଡ଼ରଟା ମୁଁ ଅଳ୍ପ ଦେଇଛି, କାହିଁକିନା ମୋ ପୁଅ ଖାଇବ ବୋଲିକିରି, ରାଗ ଖାଏନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଇଛି। ସେପଟେ ବି ମୁଁ ମସଲା ପକାଇ ନେଇଛି, କାହିଁକିନା ମୁଁ ଏକା ବେଳକେ ଦୁଇଥର ଦୁଇପଟେ ଲେଟ୍ ହେଲା ବୋଲିକିରି ବସାଇ ନେଇଛି। ତେଣୁ ଆପଣମାନଙ୍କୁ ଟିକେ ଦେଖିବାକୁ ଇଏ ଲାଗୁଥିବ। ଏପଟେ ଚିକେନ୍ ପାଉଡ଼ରଟା ପକାଇଦେଲି, ଦେଖନ୍ତୁ, ଚିକେନ୍ ପାଉଡ଼ର ପକାଇ ମାଛଟା ପକାଇ ଘାଣ୍ଟ କରିଦେଲି। ଆଉ ତାପରେ ସେପଟେ ମସଲା ଧୀରେ ମୁଁ ସେଇ ସେମ୍ ମସଲା ନେଇଥିଲି, ଅଦା ରସୁଣ ପେଷ୍ଟ ସେଥିରେ ଦେଇଛି। ସେଥିରେ ବାକି ହଁ ଜିରା ପାଉଡ଼ର, ଧନିଆ ପାଉଡ଼ର ସେଥିରେ ମୁଁ ଇଏ କରିବି, ଆଡ଼୍ କରିବି ଏଥିରେ। କିନ୍ତୁ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ମୁଁ ଦେଇଥିଲି। ମସଲା ଧୀରେ ମୁଁ ପକାଇ ନେଇଥିଲି। ମୁଁ ଏଇଟା ସ୍ପିଡ଼ି କରିଦେଇଛି ନା, କାହିଁକିନା ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବୋରିଂ ହେବେ, ସେଥିପାଇଁ ମୁଁ ଏ ଭିଡ଼ିଓଟା ବହୁତ ସ୍ପିଡ଼ି କରିଦେଇଛି। ଟିକିଏ ପାଣି ଦେଇ ଦେଇକିରି ମୁଁ ସେଇଟା କଷିବି, ସେଇ ମସଲାଟା ଭଲ ଭାବରେ କଷା ହେବ। ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ମୁଁ ଏବେ ପାଣି ଟିକେ ଅଳ୍ପ କିଛି ପାଣି ଦେଲି। ଏଇଟା ମାନେ ମସଲାଟା ମାନେ ସିଝିବା ପାଇଁ, କଷି ହେଇଯାଇଛି, କେବଳ ମାଛଟା ଟିକେ ସିଝିବା ପାଇଁ ମୁଁ ପାଣି କିଛି ଦେଲି। ତାପରେ ଦେଖନ୍ତୁ, ଏପଟେ ମୋର ହେଇ ଆସିଲାଣି, ଆଉ ଟିକେ ହେବ। କେବଳ ଏ ମାଛଟା ସିଝିବା ପାଇଁ ମୁଁ ପାଣି ଦେଇଛି। ଆପଣମାନେ ତୁମ ଯିଏ କରୁଥିବେ ହିସାବରେ ଦେବେ। ଲୁଣ ହଳଦୀ ସବୁ ପଡ଼ିଯାଇଛି ଏଥିରେ ବି। ଏଥିରେ କସ୍ତୁରୀ ମେଥି ପକାଇଲି। ରୋଷେଇ ସାରିକିରି ଏବେ ଆସିଲି ହେରି। ମୁଁ ଟିକେ ପ୍ରବଳ କିଚେନରେ ବହୁତ ଗରମ, ପ୍ରବଳ ଝାଳ ଲାଗୁଛି। ଏବେ ଆସିଲି, ଟିକେ ବସିଲି। ମୁଁ କହିଲି ଟିକେ ଫ୍ୟାନ୍ ପାଖରେ ବସେ, ଟିକେ ଝାଳ ମଲେ ମୁଁ ଧୋଇ ଧାଇ ହେବି, ଖାଇବା ପାଇଁ ଦେବି। ଦେଖନ୍ତୁ ହାଲତ କେମିତି, ମାନେ ଗୋଟେ ଢଙ୍ଗରେ ଯାଇଥିବ କିଚେନ୍କୁ, ଆଇଲା ବେଳକୁ ଆଉ ଗୋଟେ ଢଙ୍ଗରେ ଆସିବ। ମୁଁ ବୋଲି ନୁହଁ, ସମସ୍ତେ ସେଇଆ। ମୋ ଝିଅର ପିକ୍ଚର ଦେଖା ଚାଲିଛି, ମୋବାଇଲରେ ଦେଖୁଛି। ମୋବାଇଲରେ ସିଏ ତାର ଦେଖୁଛି। ଆଉ ଦିଅର ପୁଅ ସେ ଘରେ ସେ କାର୍ଟୁନ୍ ଦେଖୁଛନ୍ତି, ମାନେ କ'ଣ ନଟିଆ କମେଡ଼ି ଦେଖୁଛନ୍ତି। ତାଙ୍କର ନଟିଆ କମେଡ଼ି ଫେଭରେଟ୍, ମାନେ ଦେଖିବା ପାଇଁ। ଇଏ କେଉଁ ପିକ୍ଚର କିରେ? ହମ୍ ସାଥ ସାଥ ନା, ଭଲ ଲାଗେ ଏଇ ପିକ୍ଚରଟା ଦେଖିବା ପାଇଁ। ପିକ୍ଚରଟା ଯେତେ ପୁରୁଣା ହେଉଛି, ହମ୍ ସାଥ ସାଥ ବଢ଼ିଆ ଲାଗେ ସେ ପିକ୍ଚରଟା ଦେଖିବା ପାଇଁ। ମାନେ ଘରର ଷ୍ଟୋରି, ମାନେ ପୁରା ସେ ପିକ୍ଚରଟା ଦେଖିଲେ ପୁରା ଇମୋସନାଲ୍ ହେଇଯିବ। ଏବେ ଧୋଇ ଧାଇ ହେବା, ତାପରେ ଖାଇବା ପାଖକୁ ଯିବା। ଆପଣମାନଙ୍କ ସାଙ୍ଗରେ କଥା ହେବି, କେମିତି ହେଇଛି ଖାଦ୍ୟ ପଦାର୍ଥ, କେମିତି ହେଇଛି, ଭଲ ହେଇଛି କି କ'ଣ ହେଇଛି, ଛୁଆମାନେ କହିବେ, ମୁଁ କହିବିନି, ଛୁଆମାନେ କହିବେ କେମିତି କ'ଣ ହେଇଛି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆସ ଖାଇବା। ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। କେତେ ଟାଇମ୍ ହେଲା? 1 ବାଜିଲା। ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ମାଛ କାଲିଆ, ଘାଣ୍ଟ, ଆଉ ଏଇଟା ହେଉଛି ମାଛ ମଞ୍ଜି ଭଜା, ପିଆଜ, ଆଉ ମୋ ପୁଅର ଇଏ ମାଛ ଭଜା। ଇଏ ପୁତ୍ର ବସିବ ଖାଇବାକୁ, ଆମେ ବସିଲୁ ଖାଇବାକୁ। ଖାଇସାଇଲେ ଯାଇ ଯାହା ଭୋକ ହେଲାଣି ପ୍ରବଳ। ଆସନ୍ତୁ ସମସ୍ତେ ଖାଇବା। ବାଏ ବାଏ, ଖାଇସାରୁ କଥା ହେବା। ହାଏ, ଏବେ ଖାଇବା ପିଇବା ସରିଲା, ଖାଇ ପିଇକିରି ଆସିଲୁ। ଆଉ ଗରମ ଯେ ସାଂଘାତିକ ଗରମ ଲାଗୁଛି ଯେ ମାନେ କହିପାରିବିନି, ଆପଣମାନେ ବିଶ୍ୱାସ କରିବେନି, ଏତେ ଗରମ ମାନେ କୁହନି। ତେଣୁ ଖାଇବାଟା ଆଜି ବହୁତ ବଢ଼ିଆ ହେଇଥିଲା। ମାଛ କାଲିଆଟା ଆଉ ବୁଟ ଡାଲି ଘାଣ୍ଟଟା ଟିକେ ବହୁତ ଭଲ ହେଇଥିଲା। ଛୁଆମାନଙ୍କୁ ବହୁତ ଭଲ ଲାଗିଲା। ମୋ ଝିଅ ତ କହୁଛି, ମାମା ତୁ ସବୁବେଳେ ସେମିତି କରିବୁ, ମାଛ କାଲିଆ କରିବୁ ଆଉ ଘାଣ୍ଟଟା କରିବୁ। ଆଉ ଭିଡ଼ିଓଟି ମୁଁ କହିଲି ଭିଡ଼ିଓଟି ଏଣ୍ଡ କରିବି। ମୁଁ ସବୁଦିନ ଭିଡ଼ିଓ ବି ପକାଉନି, ମୁଁ ଦିନେ ଛାଡ଼ି 2 ଦିନ ଛାଡ଼ି ଭିଡ଼ିଓ ପକାଉଛି। ଆଉ ଇଏ ଲକଡାଉନରେ ତ କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, ଘରେ ରହିଲୁ। ଘରେ ଯାହା ଯେମିତି ଆମେ ଯେମିତି ଚଳୁଛୁ, ନର୍ମାଲ ଯେମିତି ଖାଇବା ପିଇବା ଆମେ କରୁଛୁ, ସେତିକି ତ ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚେଇବା କଥା।
ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ବେଶୀ କିଛି କହୁନି, ରଖୁଛି। Bye bye, take care, love you. Next ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ।